ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଫିଟ୍ ରହିବାକୁ ଚାହାନ୍ତି। ସେଥିପାଇଁ କିଏ ଜିମ୍ ଯାଏ ତ କିଏ ବ୍ୟାୟାମ କରନ୍ତି, ଆଉ କିଏ ଯୋଗ କରନ୍ତି। ହେଲେ ଦୈନିକ ଜୀବନରେ ଅଜାଣତରେ ଆମେ ଏପରି କିଛି ଭୁଲ କରି ପକାଉ, ଯାହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଆଜି ଆମେ ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଗରମ ପାଣି। କିଛି ଲୋକ ଅଛନ୍ତି, ସକାଳୁ ବିଛଣା ଛାଡ଼ିବା ମାତ୍ରେ ଗରମ ପାଣିରେ ସ୍ନାନ କରନ୍ତି। ଏପରି କରିବା ଦ୍ୱାରା ସମୟ ପୂର୍ବରୁ ତ୍ୱଚା ଲୋଚାକୋଚା ହେଇଯାଏ ବା ତ୍ୱଚା ମୁଡ଼ି ମୁଡ଼ି ପଡ଼ିଯାଏ। ସକାଳୁ ଜଳଖିଆ ନ ଖାଇବା। ଅନେକ ଲୋକ ସକାଳ ଜଳଖିଆ ଖାଆନ୍ତି ନାହିଁ। ସେମାନେ ଏକାଥରକେ ମଧ୍ୟାହ୍ନ ଭୋଜନ କରନ୍ତି। ଏମିତି ଅଭ୍ୟାସ ଜାରି ରହିଲେ ଅଳ୍ପ ବୟସରେ ଆପଣ ବୁଢ଼ା ଭଳି ଦେଖାଯିବେ। ପୁଣି ଅଧିକ ସମୟ ଯାଏଁ ପେଟକୁ ଖାଲି ରଖିବା ଦ୍ୱାରା ଶରୀରକୁ ଶକ୍ତି ଆସିନଥାଏ, ଯାହାଦ୍ୱାରା ହାଲିଆ ଲାଗିଥାଏ। ଏହି ଅଭ୍ୟାସ ଦ୍ୱାରା ଆପଣ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ବିଳମ୍ବ ରାତିରେ ଶୋଇବା। ବିଳମ୍ବ ରାତିରେ ଶୋଇବା ଦ୍ୱାରା ସକାଳେ ଶୀଘ୍ର ନିଦ ଭାଙ୍ଗେ ନାହିଁ। ଫଳରେ ଦିନର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାରେ ମଧ୍ୟ ବିଳମ୍ବ ହୁଏ। ଫଳରେ ଆପଣ ମାନସିକ ଚାପରେ ରହିଥାନ୍ତି। ଏହାଦ୍ୱାରା ଶରୀରର ସନ୍ତୁଳନ ମଧ୍ୟ ନଷ୍ଟ ହୋଇଯାଏ। ଫଳରେ ଖାଦ୍ୟ ଠିକ୍ସେ ହଜମ ହୁଏ ନାହିଁ, ପେଟଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ ଓ ଆପଣଙ୍କୁ ଦିନସାରା ବହୁତ ମାନ୍ଦା ମାନ୍ଦା ଲାଗିଥାଏ। ଧୂମପାନ। ସିଗାରେଟ୍ ବା ଧୂମପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, କିନ୍ତୁ କିଛି ଲୋକ ସକାଳେ ଉଠିବା ମାତ୍ରେ ସିଗାରେଟ୍ ଟାଣିଥାନ୍ତି। ଏହି ଖରାପ ଅଭ୍ୟାସ କାରଣରୁ କମ୍ ବୟସର ଲୋକ ମଧ୍ୟ ବୟସ୍କ ଭଳି ଲାଗିଥାନ୍ତି। ଏହାର କାରଣ, ସକାଳୁ କିଛି ଲୋକ ଉଠିଲା ପରେ ଯେତେବେଳେ ଲାଟ୍ରିନ୍ ଯାଆନ୍ତି, ତାଙ୍କର ସିଗାରେଟ୍ ହିଁ ଦରକାର ହେଇଥାଏ ଆଉ ସେଇମାନେ ହିଁ ଅଧିକ ସିଗାରେଟ୍ ବ୍ୟବହାର କରିଥାନ୍ତି। ଆଉ ଏଇ ଧୂମପାନ କରିବା ଦ୍ୱାରା ତାଙ୍କ ଶରୀର କମ୍ ବୟସରୁ ହିଁ ବୃଦ୍ଧ ଭଳି ଲାଗିଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Bye bye.